ବର୍ତ୍ତମାନ ଆମ ପିଠା ପୋଡ଼ୁଛୁ ଦେଖ। ଫାର୍ଷ୍ଟ ଟାଇମ୍ ପିଠା ପୋଡ଼ିଲା ଇଏ ପିଲା, କିନ୍ତୁ ପସନ୍ଦ କଲେ ନାହିଁ। ତାପରେ ପୋଡ଼ିଲା ଇଏ, ପିଲା ପସନ୍ଦ କରୁନାହାନ୍ତି ତଥାପି। ତାପରେ ଏବେ ପୋଡ଼ୁଛନ୍ତି ଭାଇ। Guys, back to my YouTube channel. Guys, କାଲି ଆମର ଛୁଟି ଥିଲା ରୁମ୍ରେ, ବର୍ତ୍ତମାନ ଆଜି ସକାଳୁ ଡ୍ୟୁଟି। ଗାଇସ୍, ସିଷ୍ଟମ୍ ଅଲଗା ଆମର, ଏବେ ଡ୍ୟୁଟି ଯାଇତେ ପଡ଼ିବ, କ'ଣ କରିବା ଆଉ। ଆମର କ'ଣ ରୁମ୍ରେ ଚାଲିଛି, ଚାଲ ଦେଖାଉଛୁ। Because ଆଜି ତ ଆମର ଡ୍ୟୁଟି, ଭଜାଭୁଜି ସବୁ ଚାଲିଛି ଏସବୁ। ଗାଇସ୍, ଆଳୁ ଭଜା, କାଲି ଆମର ପନିପରିବା ଆଣି ହେଲାନି। ସେ ଉପରେ ନା ବଡ଼ି ଦୁଇଟା ପକେଇଦେ। ଗାଇସ୍, ଏଇଟା ଆମ ଡାଲଟା। ଆମ ପିଲା ସବୁ ଶୋଇଛନ୍ତି, ଦେଖ କେମିତି ଷ୍ଟାଇଲ୍। ଉଠ ଉଠ ରାତି ପାଇଲା। ଗାଇସ୍, ଆମ ଆକ୍ସନ୍ ଦେଖ, ଝାଡ଼ୁ ଫାଡ଼ୁ କାଲି ମରା ହେଇନି, ପୁରା ଟିକେ ମଳିଆ ହେଇଯାଇଛି। କାଲି ରାତିରେ ଗାଇସ୍ ଆମ ଚିକେନ୍ ଅଛି, ପିଲାମାନେ ଖାଅ ଦୁଇ ପରେ ନେଇକି। ପିଠାଟା ଗାଇସ୍, ପିଠାଟା ଆମର ଦେଖାଉଛୁ, ପୁରା ଫୁଲ। ଏଟା ଆହୁରି ଫୁଲିଆ କେବେ।
ହଁ ପରା, ସେଇଥିପାଇଁ ସେ ଝିଅଟା କରିଦେଲା ତ ସୁବେ ଖାଏଗା।
ହଁ, ସୁବେ ଖାଏଗା। ଗାଇସ୍, କାଲି ଆମେ ପିଠା ପେସେଇତେ ଦେଇଥିଲୁ, କିନ୍ତୁ ସେ କାଲି ରାତିରେ ପେଶିକି ଦେଲା। କାଲି ତ ମାନେ ରଜରେ ଖାଇ ହେଲାନି ପିଠା, କାଲି ଯୋଉଦିନ ଖାଆନ୍ତି। ଆଜି ତଥାପି ଖାଇବା, କ'ଣ କରିବା। ପିଠାଟା ଖାଇବାକୁ ପୁରା ମସ୍ତ ଷ୍ଟାଇଲରେ ଡ୍ୟୁଟି ମୁଁ। ଏବେ ତ ଆମ ପିଲା କେହି ଉଠି ନାହାନ୍ତି, କିଏ ଡ୍ୟୁଟି ଯିବେ କି ନ ଯିବେ। କାଲି ପିଲାମାନଙ୍କୁ ଭଲ ଲାଗୁନାହିଁ, କାଲି ଟିକେ ଏନ୍ଜୟ ପ୍ରବଳ ହେଇଯାଇଛି ନା, ସେଇଥିପାଇଁ କାଲି ଭଲ ଲାଗୁନାହିଁ। ଆଜି ପିଲାମାନେ ଯାଆନ୍ତୁ ନ ଯାଆନ୍ତୁ କିଛି ନାହିଁ ଗାଇସ୍, ମୁଁ ଡ୍ୟୁଟି ଯିମି। ଛୁଟି ମାରିଲେ ଜଣ ଜଣ ଛୁଟି ମାରନ୍ତୁ, ଭଲ ଲାଗିବ, ରୁମ୍ରେ ରୁହ। ଏଇ ତ ଗାଇସ୍ କିଛି। ଏବେ ଆଳୁ ଭଜାଟା ହେଇସାରିଲେ ଆମେ ଗାଧେଇତେ ଯିମୁ। ଚାଲ ଗାଇସ୍, ଗାଧେଇ ଆସିବା ଜଲ୍ଦି ଜଲ୍ଦି। ଏଇ ତ କିଛି ଷ୍ଟାଇଲ୍। ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ, because ସେଇ ସାର୍ଟଟା ନି ପିନ୍ଧିଛି, କିନ୍ତୁ ଗାଧେଇକି ଗୁଧା ଦେଇଛି। ଆଉ ଏବେ ଆମର ପିଠାଟା ପୋଡ଼ୁଛୁ, ଖାଇ ପିଇକି ଡ୍ୟୁଟି ଯିବୁ। ଗାଇସ୍, ଟାଇମ୍ ବି ହେଇଗଲାନି ଦେଖ। ଆଉ ଦୁଇଟା ତ ପୁରା ଅଧିକ ପତଳା ହେଇଗଲା ବୋଧେ। ପତଳା ପତଳା କର। ଗାଇସ୍, ଏଇଟା ଆମର ଡାଲିଟା, ଏଇଟା ଆମର ପିଠାଟା ପୋଡ଼ୁଛୁ ବର୍ତ୍ତମାନ। କୋଉ ଷ୍ଟାଇଲ, ଡେଞ୍ଜର ଷ୍ଟାଇଲ ଚଳିବ ଗାଇସ୍। କାଲିର ଚିକେନଟା ଆମର ପିଲାମାନେ ଖାଇନାହାନ୍ତି, ରହିଯାଇଛି। ବର୍ତ୍ତମାନ ଗାଇସ୍ ପିଠାଟା ବାଡ଼େଇବା, କେମିତି ଲାଗୁଛି ଆପଣମାନଙ୍କୁ କହୁଛୁ। କାଲି ତ ପେସେଇକି ଆଣିକି ରଖିଥିଲୁ, କାଲି ସନ୍ଧ୍ୟାବେଳେ ପେସେଇକି ଆଣିଥିଲୁ, କାଲି ଖାଇଲୁ ଯେ ମଜା ଆସିଲାନି। ବର୍ତ୍ତମାନ କାଲି ବି ଆମର ପିଲା କେହି ଖାଇନାହାନ୍ତି, ଭାତ ଫାତ ସବୁ ସେମିତି ଶୋଇପଡ଼ିଲେ। କାଲି ତ ରାତିରେ ରୋଷେଇ ବି ହେଇନଥିଲା, ଦିନ ବେଳେ ଯାହା ଚିକେନ ଗୁଡ଼ା ଅଛି। ପିଲା ଯୋଉଦିନ ଗାଇସ୍ ଛୁଟି ସେଇଦିନ କେହି ଖାଆନ୍ତିନି। ଚିକେନ ଫିକେନ ଆମର ରହିଯାଇଛି, ଯାହା ପକେଇଦେବା ଗାଇସ୍, ଫୋପାଡ଼ି ମୁଁ ସେଇଆ କିଛି କାମ ହଉନି, କିଛି କାମ ହଉନି ଗାଇସ୍। ଚାଲ, ପିଠାଟା ତ ସେ ପୋଡୁଛି, ବର୍ତ୍ତମାନ ଗୋଟେ ଟେଷ୍ଟ କରିବା। ଫାଇନାଲି ଆମର ସେପଟେ ପିଠାଟା ପୋଡୁଛି, ଆମେ ବର୍ତ୍ତମାନ ଏଇପଟରେ ବାଡ଼େଇବା। ପତଳା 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 କର, ଭିତରଟା ଟିକେ ହେଇନାହିଁ।
ହେଇନାହିଁ।
ଗାଇସ୍, ଏଇଟା ଆମ ଡାଲଟା, ଏଇଟା ଭଜାଟା, ଏମିତି ବୁଡ଼ାଅ।
ପତଳା କରିବା ଏଇନା ଦେଖା।
ତ
ସେଟା ପତଳା କର, ହଁ, ସେଗୁଡ଼ା କର, ଭାଙ୍ଗି ଯାଉଛି।
ବାସ୍, ବାସ୍।
ତେଲ ଗୁଡ଼ା ଅଧିକ ଦେଇ ଦଉଛି, ଆରେ ଭାଙ୍ଗି ଯାଉଛି କହିବା।
ଯାଉ ଯାଉ।
ତାହେଲେ ଶୁଖିଲାରେ କରିବି ଟିକେ।
ନା, ଥାଉ ତେଲ।
କମ ତେଲ ଦେବେ।
ତେଲ ଦେଲେ ସିନା ଉଠିବା।
ତେଲଟା ହଁ, ଯାଅ ଭାଇ, ପୁଡ଼ି ଦିଅ ଆମେ।
ଦେଇ ପତଳା।
ମୁଁ ନଇଟା ଗାଟା ଭାଙ୍ଗି ଯାଉଛି ମତେ ହେଲା।
Because guys, ଆମର ଇଏ ପିଠା ପୋଡୁଛି, କିନ୍ତୁ ଭାଇ କହିଲେ ପସନ୍ଦ ଆସୁନାହିଁ।
ଆଇ ବସ ଖାଲି।
କାହା କନ୍ଦା।
ପୁରୀ ଦେବି ଗୁରାଣୀ। ଗୁରାଣୀ ଦେବି ନା।
ଗାଇସ୍, ବର୍ତ୍ତମାନ ଆମର ଡ୍ରାଇଭର ଚେଞ୍ଜ ହେଲା, ପସନ୍ଦ ଆସୁନାହିଁ। ଏଇ ଯା ଯା, ବସ୍ ବସ୍। ଗାଇସ୍, ଆମର ସମସ୍ତ ଡ୍ରାଇଭର ଚେଞ୍ଜ ହଉଛନ୍ତି। ଯିଏ ହେଲେ ଗାଇସ୍ ପୋଡ଼ିଲେ ଆମେ ଖାଇବା ଦରକାର। ଆଇତ ଜଲ୍ଦି ଫଟାଫଟ, ଆମେ ଖାଇବୁ ନା। ଗୋଟେ ପିଠା ଖିଆ ହେଇଛି।
ତେଲ ଅଧିକ ବାଣ୍ଡ।
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଇଏ ପୋଡ଼ିଲା, ପିଲା ପସନ୍ଦ କଲେ ନାହିଁ। ତାପରେ ବର୍ତ୍ତମାନ ଇଏ ପୋଡ଼ା ହେଇଛି, ୟାକୁ ବର୍ତ୍ତମାନ ଛାଡ଼ା ହେଇକି ଇଏ ଦେଖା କେଉଁ ଷ୍ଟାଇଲ ପୋଡ଼ିଛି। ଗୋଟେ ମସରେଇ ଦେଲାନି, କହିଲାନି ଏଇଟା ଫାର୍ଷ୍ଟ ଟାଇମ୍।
ଗ୍ୟାସ୍ କମ କର, ଏଟା ପୁରା ପୁରା।
ଇଏ କରୁଛି କମେଇଛି।
ହଁ, ଠିକ ଅଛି, ପୁରା ଭଲ ସାଇଜରେ କର, ଭଲ ସାଇଜରେ।
ଟିକେ ଦେଖ ପୁରା।
ଗାଇସ୍, ଦେଖ କେଉଁଭଳିଆ। ବାସ୍, ଦେଖ କେଉଁଭଳିଆ ପକା, ଦେଖ ଦେଖ, ତୁ ଗୋଟେ ଟାଣି ଇଏ ଖାଲି ଗୋଟେ ଟାଣି ପକାଛି। ଦେଖ ଦେଖ ଦେଖ, ହଁ, ଠିକ ଅଛି। ଦେଖ ଗାଇସ୍, ସିଷ୍ଟମ ଆମ ପିଲା କରିଛନ୍ତି, ପତଳା ପତଳା ମାଲ। ଦେଖ ଦେଖ ଦେଖ।
ଦେଖ, ଗୁରାନି ଚାଲିଛି।
ସେକେଣ୍ଡଟା ଟିକେ, ସେକେଣ୍ଡଟା
ସେକେଣ୍ଡ ଗାଇସ୍।
କହିବି ନା।
ଦେଖ ଦେଖ।
ପିଠାଟା କେଣା ଭଲ।
କେଉଁଭଳିଆ ବନାନ୍ତି ଶିଖି ଜାଣେ। ବର୍ତ୍ତମାନ ଆମ ପିଠା ପୋଡୁଛୁ, ଦେଖ। ଫାର୍ଷ୍ଟ ଟାଇମ୍ ପିଠା ପୋଡ଼ିଲା ଇଏ ପିଲା, କିନ୍ତୁ ପସନ୍ଦ କଲେ ନାହିଁ। ତାପରେ ପୋଡ଼ିଲା ଇଏ ପିଲା, ପସନ୍ଦ କରୁନାହାନ୍ତି ତଥାପି। ତାପରେ ଏବେ ପୋଡ଼ୁଛନ୍ତି ଭାଇ। ଏଇଠି ତ ଖାଲି ମୁଁ ଖାଉଛି। ଗାଇସ୍, ଦେଖ, ଡାଲି ଆଉ ଭଜା ଟା ପିଠା ସେଇପଟେ ବି ଆମର ଅଛି, ପିଲା କେହି ଖାଉନାହାନ୍ତି। ଗାଇସ୍, କା ପିଠା କେମିତି ଲାଗୁଛି? ସମସ୍ତେ ଥର ଥର ତିଆରିଛନ୍ତି, ମୁଁ କିନ୍ତୁ ତିଆରି ନାହିଁ, ମୁଁ ଖାଲି ଖାଉଛି। ଦେଖ।
ବାଲି ଉଡ଼ି ଗଲାଣି।
ପୁରା ମସ୍ତ ଷ୍ଟାଇଲରେ ରେଡ଼ି ହେଇଯାଉଛି। ହେଡ଼ଫୋନ୍ ଗାଇସ୍, ଆମ କମ୍ପାନୀ ହେଡ଼ଫୋନ୍ ନହେଲେ ଚାଲିବ ନାହିଁ। ଗାଇସ୍, ଆମେ ଏଇଠି ଖାଉଥିଲୁ, ପିଲା ଖାଇପାଇଲେ ନାହିଁ, ସେମିତି ଛାଡ଼ିକି ପଳେଇଲେ। ଡ୍ୟୁଟି ବର୍ତ୍ତମାନ ଯାଉଛୁ। ସାମାନ ଦେଖ ଗାଇସ୍, କେମିତି କ'ଣ ପଡ଼ିଛି। ଚଳିବ ଗାଇସ୍, ଚାଲ ଡ୍ୟୁଟିରେ। ଡ୍ୟୁଟି ତ ଏବେ ପଳେଇମୁ। ଆମର ପିଲା 2 ଜଣ ପଳେଇ ସାରିଲେନି ସେଇପଟରେ ଗାଇସ୍ ଫ୍ୟାକ୍ଟ୍ରିଟା। ଚାଲ, ଆମେ ବି ପଳେଇବା ଡ୍ୟୁଟି ବର୍ତ୍ତମାନ। ଗାଇସ୍, ଏବେ ତ ଆମେ ଫ୍ୟାକ୍ଟ୍ରି ଯିମୁ, ଆଉ ଦେଖେଇ ହେବନି। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗର ଖତରନାକ ସହିତ ମିଳିବା।